ଘର ଭିତରୁ ଉଦ୍ଧାର ହେଲା 100ରୁ ଅଧିକ ନାଗସାପ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ପାଇକସାହି ଗାଁର ବିଜୟ ଭୂୟାଁଙ୍କ ଘରୁ ସେ 8ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ଘର ଭିତରେ ନାଗସାପ ଛୁଆ ବୁଲାବୁଲି କରୁଥିବା ଦେଖି ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ଘର ଭିତରୁ 100ରୁ ଅଧିକ ନାଗସାପକୁ ଉଦ୍ଧାର କରାଯାଇଛି। ସେପଟେ ବାଙ୍କି ଥାନା ସାହାଡ଼ାପଦା ପାଇକସାହି ଉଜ୍ଜଳା ରାଉତଙ୍କ ଘରୁ ଏକ ବିଷାକ୍ତ ସାପକୁ ଉଦ୍ଧାର ହୋଇଛି। ଉଜ୍ଜଳା ମଶାରୀ ଟାଣି ଶୋଇଥିବା ବେଳେ ସାପଟି ମଶାରୀ ଭିତରେ ପଶିଯାଇଥିଲା। ପରେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲା।
ମଶାରୀ ଭିତରେ ଶୋଇଥିଲି, ଗୋଡ଼ରେ ଗୁଡ଼େଇ ହେଇଗଲା, ଗୋଡ଼ ଛାଟିଦେଲି।
କ'ଣ ଗୋଡ଼ରେ ଗୋଡ଼େଇ ହେଇଗଲା?
ବୋଡ଼ା ସାପ ଗୁଡ଼େଇ ହେଇଗଲା, ଚନ୍ଦ୍ରବୋଡ଼ା। ତାପରେ ଗୋଡ଼ ଛାଟିଦେଲି, ତାପରେ ରହିଗଲି ଆଉ ଟିକିଏ। ତାପରେ ପୁଣି ଗୋଡ଼ ଥୋଇଦେଲି ଯେ ମୋତେ ଟିକେ କେମିତି ଲାଗିଲା। ମୁଁ ପୁଣି ଉପର ପଟେ ଉଠିକି ଯେଉଁ ମଶାରୀ ଭିତରୁ ବାହାରିକି ଲାଇଟ୍ ମାରିଲି। ଲାଇଟ୍ ମାରିଲା ବେଳକୁ ସେ ଭିତରେ ଫଁ ଫଁ ହେଇକି ଖାଲି ଏକର ଏକର ହୋଇ।